କିଏ? ଏଇ ପ୍ରଶ୍ନ ପ୍ରତ୍ୟେକଙ୍କ ଭିତରେ ଉଜ୍ଜୀବିତ ହେବା ଦରକାର। ମୁଁ କିଏ ସେ ଆଉ ମୁଁ କାହିଁକି ଜନ୍ମ ହେଇଛି ସଂସାରରେ, କେଉଁଠୁ ଆସିଛି, କେଉଁଠିକି ଯିବି, କେଉଁଠୁ ମୋର ଉତ୍ପତ୍ତି, ଏସବୁ ଜିନିଷ ମଣିଷ ଯେତେବେଳେ ଜାଣିଯିବ, ସେତେବେଳେ ତା ନିଜ ଭିତରେ ଗୋଟେ ପରିପୂର୍ଣ୍ଣତାର ପ୍ରକାଶ ପାଇବ। ଆଉ ସେଇ ପରିପୂର୍ଣ୍ଣତା ହିଁ ମନକୁ ପ୍ରଶାନ୍ତି ଆଣିଦିଏ। ଶାନ୍ତି ଆଉ ଅଶାନ୍ତି ଆଉ ପ୍ରଶାନ୍ତି, ଇଏ ତିନିଟା ଜିନିଷ ଭିନ୍ନ। ସମସ୍ତେ କହନ୍ତି ମୁଁ ଶାନ୍ତିରେ, ସେ ଲୋକଟା ବହୁତ ଶାନ୍ତିରେ ଅଛି, ଖାଇଦେଲା ପେଟେ, ଓହ କି ଶାନ୍ତି, ଗାଡ଼ିରେ ବୁଲି ଆସିଲା ଘରେ, ଓହ କି ଶାନ୍ତି। କିନ୍ତୁ ଗାଡ଼ିରେ ବୁଲି ଆସିଲା ପରେ ଯେତେବେଳେ ଘରେ ପଶିଲା, ଘରେ ଦେଖିଲା ବାଡ଼ିଆ ପିଟା, ପାଟିତୁଣ୍ଡ, ଅଭାବ ଅନାଟନ, ଦାରିଦ୍ର୍ୟ କିମ୍ବା କଳହ କିମ୍ବା ହିଂସା, ଦ୍ୱେଷ, କୂଟ, କପଟ, ଛଳନା, ସାରା ସଂସାର ତ ବିଷମୟ ହେଇଯାଇଛି। ସେତେବେଳେ ସେ ଶାନ୍ତି ତା ଦେହରୁ କୁଆଡ଼େ ଉଭାନ ହେଇଗଲା। ସେ ଯେଉଁ ବୁଲି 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 ଆଇଥିଲା, ଗୋଟେ କହିଲା ମୁଁ ଶାନ୍ତି ପାଇଛି, ସେ ଯେତେବେଳେ ଆସିକିରି ପହଞ୍ଚିଗଲା, ତାର ଅଶାନ୍ତି ପୁଣି ଆସିଗଲା। ଶାନ୍ତି ଅଶାନ୍ତି ଏ ଦୁଇଟାକ ଚାଲିଛି ଅନବରତ। ଶାନ୍ତି ଆସୁଛି, ଯେମିତି ଅଶାନ୍ତି ଆସୁଛି ଶାନ୍ତି ପଳେଇ ଯାଉଛି, ଯେମିତି ଅଶାନ୍ତି ଆସୁଛି ସେମିତି ଶାନ୍ତି ପଳେଇ ଯାଉଛି। କିନ୍ତୁ ପ୍ରଶାନ୍ତି ଗୋଟେ ଏମିତି ଜିନିଷ, ମଣିଷ ଭିତରେ ଯଦି ସେ ପ୍ରଶାନ୍ତିର ଉଦ୍ରେକ ହୁଏ, ତାହେଲେ ସେ କେବେ ଆଉ ସେ ଶାନ୍ତି ଅଶାନ୍ତି ତାକୁ ଟଚ୍ କରିପାରେନି। ତା ପ୍ରଶାନ୍ତି କେମିତି ଆସିବ ନା, ପ୍ରଶାନ୍ତି ଆସିବାର ଗୋଟିଏ ମାତ୍ର ମାର୍ଗ ଭଗବତ ଗୀତାରେ ସେ କହିଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ତ, ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋଃ। ସେଇ ଆତ୍ମା ପ୍ରଶାନ୍ତି ପାଏ। ସମସ୍ତେ ପ୍ରଶାନ୍ତି ମିଳେନି, ସମସ୍ତଙ୍କ ଭାଗ୍ୟରେ ପ୍ରଶାନ୍ତି ନଥାଏ। ପ୍ରଶାନ୍ତି ସେଇମାନଙ୍କୁ ମିଳେ ଯେଉଁମାନେ ସ୍ଥିତପ୍ରଜ୍ଞ। ସ୍ଥିତପ୍ରଜ୍ଞ କିଏ ନା, ସେ କହୁଛି ଶୀତ ହଉ ଉଷ୍ଣ ହଉ, ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋଃ। ଶୀତ ହଉ ଉଷ୍ଣ ହଉ, ମାନ ହଉ ଅପମାନ ହଉ, ଯେଉଁଠି ବ୍ୟକ୍ତି ନିର୍ବିକାର ରହିଥାଏ, ଏକ ରହିଥାଏ, ସେତେବେଳେ ସେ ପ୍ରଶାନ୍ତି ପ୍ରାପ୍ତି ହେଇଥାଏ। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା। ଆମେ ପୃଥିବୀ ପୃଷ୍ଠରେ ଜନ୍ମ ହେଇଛେ, ଏ ମାଟି ଆମର ନୁହଁ, ଇଏ ପାଣି ଆମର ନୁହଁ, ଇଏ ପବନ, ଇଏ ଅଗ୍ନି, ଇଏ ବାୟୁ, ଏ ଆକାଶ, ବ୍ୟୋମ, ଇଏ ସବୁ ଆମର ନୁହଁ। ଆମେ ଗୋଟେ ଆସିଛେ ମାଟିରୁ। ଜଣେ ମୁଁ ଯାଇଥିଲି ପରିବା ଦୋକାନକୁ, ଜଣେ ଫଳ କିଣୁଛନ୍ତି, କଦଳୀ କିଣୁଛନ୍ତି। ମୁଁ କହିଲି, ଭାଇ କଦଳୀ କ'ଣ କେଉଁଠି କ'ଣ କ'ଣ ହେବ କଦଳୀ? ମୁଁ ଯାଇଛି କିଛି ଫଳ ପାଇଁ, ସେ ଆସିକିରି ପହଞ୍ଚିଛି। ମୁଁ କହିଲି, ଭାଇ କଦଳୀ କ'ଣ ହେବ? ନା ମଠକୁ ନେବି। ମୁଁ କହିଲି ମଠକୁ ନୁହଁ ନା ଆଉ? ମୁଁ କହିଲି ପେଟକୁ ନେଉଛ? ନା ପେଟକୁ କ'ଣ ନେଉଛି? ମୁଁ କହିଲି ଆରେ ତୁମେ ମଠକୁ ନେଉଛ କଦଳୀ, ଦିଅଁ ତ ଖାଇବେନି। ଦିଅଁ ଯଦି ଖାଉଥାନ୍ତେ କେହି ନେଇକିରି ଯାଆନ୍ତେନି। ତେଣୁ ଦିଅଁ ତ ଖାଇବେନି, ତମେ କ'ଣ କରିବ, ତାକୁ ମଠରେ ନେଇ ଦିଅଁକୁ ଭୋଗ ଲଗେଇ ଦେଇକିରି ସେଠୁ ନିଜ ଖାଇବା ପାଇଁ ଭଲ ବାଛିକିରି କଦଳୀ ନେଉଛ ନିଜ। କିନ୍ତୁ ଠାକୁରଙ୍କ ଯେତେବେଳେ ବାଛୁଛ କଦଳୀ, ସେତେବେଳେ ଭାବୁନ ଯେ ମୋ ପ୍ରଭୁ ଖାଇବେ। ତମେ ସେତେବେଳେ ଭାବୁଛ ମୁଁ ୟାକୁ ଖାଇପାରିବି କି ନାହିଁ, ୟାକୁ ଏ ମୋତେ କେମିତି ଟେଷ୍ଟ ହେବ, ପାଟକୁ ପୁରା ଦେଶୀ କଦଳୀ କି ସିଙ୍ଗାପୁରୀ। ସେତେବେଳେ ବାଛୁଛ, ତମେ ନିଜ ଖାଇବା ପାଇଁ ବାଛୁଛ, ଠାକୁରଙ୍କ ପାଇଁ ନୁହଁ। ସେଗୁଡ଼ା ସମସ୍ତେ କହନ୍ତି, ଭୋଗ ରାଗ ନେଇକିରି ଗଲେ, ଆଚ୍ଛା ଖାଇଲ, ତମେ ଖାଇଦେଲ, ପେଟକୁ ଗଲା। ସେ କହିଲେ ହଁ ହଁ ପେଟକୁ, ପ୍ରକୃତ କଥା ପେଟକୁ ଯିବ। ମୁଁ କହିଲି ନା ନା ପେଟକୁ ବି ଯିବନି। ମୁଁ କହିଲି ଆଉ? ନା ସେ ମାଟୁକୁ ଯିବ। ମୁଁ କହିଲି ମାଟୁକୁ? ସେ କହୁଛି ମାଟୁକୁ କ'ଣ? ମୁଁ କହିଲି ଆରେ ମାଟ ପରା ପଡ଼ିଆ। ସେ ପେଟକୁ ଗଲା, ପୁଣି ମାଟିକି ଯିବ, ଯୋଉଠୁ ଆସିଥିଲା ସେଇଠିକି ଗଲା। ଆଉ ମୋର କ'ଣ? ନା ମୋର କଦଳୀ, ନା ମୋର ଟଙ୍କା। ଟଙ୍କା କ'ଣ? ରାମକୃଷ୍ଣ ପରମହଂସ କହିଥିଲେ, ପରମ ସାଧକ, ପରମ ବୈଷ୍ଣବ, ପରମ ସାଧକ ସେ। ମା କାଳୀ ତାଙ୍କୁ ସ୍ୱୟଂ ଖୁଆଇ ଦେଉଥିଲେ ଆଣିକିରି, ସେ ଥୁ ଥୁକିରି ଫୋପାଡ଼ୁଥିଲେ। ନା ନା ମା ମୁଁ ଆଉ ଖାଇବିନି, ନା ମୋତେ ଏଗୁଡ଼ା ଭଲ ଲାଗୁନି, ନା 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 ଖାଇଦେ। କୋଳରେ ବସେଇକିରି ସାଧକ, ସାଧକ ଶ୍ରେଷ୍ଠ ରାମକୃଷ୍ଣ ପରମହଂସ ତାକୁ ଖୁଆଇ ଦେଉଥିଲେ, ଖାଇଦେ ଖାଇଦେ, ଥୁ ଥୁକିରି ଫୋପାଡ଼ୁଥିଲେ। ସେ ପିଲା ଯେମିତି ପାଟିରୁ ଫୋପାଡ଼େ। ସେ କହିଥିଲେ, ସେ କ'ଣ କହିଥିଲେ ନା, ଟଙ୍କା ମାଟି ମାଟି ଟାକା, ବା ବଙ୍ଗଳାରେ କହିଥିଲେ ଟାକା ମାଟି ମାଟି ଟାକା। କ'ଣ ଟାକା ମାଟି ମାଟି ଟାକା, ଟାକା ମାଟି ମାଟି ଟାକା ସବୁବେଳେ ହନ୍ତି। ଯିଏ ତାଙ୍କ ପାଖକୁ ଯିବେ ତାଙ୍କ ଭକ୍ତମାନେ, ସେ କହିବେ ଟାକା ମାଟି ମାଟି ଟଙ୍କା, ଟାକା ମାଟି ମାଟି ଟାକା। କ'ଣ ଟାକା ମାଟି ମାଟି ଟାକା? ଆଜ୍ଞା ଦେଖନ୍ତୁ, ଦେଖ, ଯେଉଁ ବସ୍ତ୍ର ଆମେ ପିନ୍ଧିଛେ ସେ ବସ୍ତ୍ରଟା କେମିତି ତିଆରି? ସୂତାରୁ। ସୂତା କେଉଁଠୁ ଆସିଲା? କପା ଗଛରୁ। ଗଛ ହେଲା କପା ଗଛରୁ। ଗଛ କେଉଁଠି ହେଲା? ମାଟିରୁ। ତେଣୁ ମାଟି। ଟଙ୍କା ଗୋଟେ କାଗଜ ନୋଟ, କାଗଜ ନୋଟ କେଉଁଥିରୁ ତିଆରି ହେଲା ନା କାଗଜରୁ। କାଗଜ କେଉଁଠୁ ଆସିଲା ନା ବାଉଁଶ ଗଛ, ସବାଇ ଘାସ, ଏମିତି ସେମିତି ମିଶିକିରି ବିଭିନ୍ନ ପ୍ରକାର ଉପାଦାନ ମିଶିକିରି ସେ କାଗଜ ତିଆରି ହେଲା, ପେପର ତିଆରି ହେଲା। ତ ବାଉଁଶ ଗଛ କେଉଁଠି ହେଲା? ମାଟିରୁ। ତେଣୁ ସମସ୍ତ ପଦାର୍ଥ ଏଠି ମାଟିର, ତେଣୁ ଆମର କିଛି ନାହିଁ। କିନ୍ତୁ ଆମେ ଯେତେବେଳେ ଆସୁଛେ ମା ପେଟରେ ଥିଲାବେଳେ ମାତୃଗର୍ଭରେ ଯେତେବେଳେ ରହୁଛି, ସ୍ଥାପନା ହେଉଛି, ସେତେବେଳେ ସେ ଜାଣୁଛି, ସେ ଜାଣିପାରୁଛି। ଯଦି ବା ପୁନର୍ଜନ୍ମ ଥାଏ, ଯଦି ପୁନର୍ଜନ୍ମକୁ ବିଶ୍ୱାସ କରାଯାଏ, ପୁନର୍ଜନ୍ମ ତ କହିଲେ ଠିକ୍ ହେବ ନାହିଁ, କେହି କହିପାରିବେ ନାହିଁ, କୌଣସି ସାଧକ କହିପାରିବେନି ଯେ ପୁନର୍ଜନ୍ମ ଅଛି। ମୃତ୍ୟୁ ଅଛି ସମସ୍ତେ କହିପାରିବେ, ସମସ୍ତେ ଜାଣନ୍ତି, କିନ୍ତୁ ପୁନର୍ଜନ୍ମ ଅଛି କି ନାହିଁ କେହି ହେଲେ କହିପାରିବେନି। ଯଦି ପୁନର୍ଜନ୍ମ ଥାଏ, ତାହେଲେ ମାତୃଗର୍ଭରେ ଯେତେବେଳେ ଇଏ ଆତ୍ମା ଆସି ବସେ, ଆତ୍ମା ପରମାତ୍ମା, ଆତ୍ମା ତିନି, ଆତ୍ମା ଏକ ନୁହଁ। ଆତ୍ମା ମୋ ଆମ ପ୍ରତ୍ୟେକଙ୍କ ଶରୀରର ଭିତରେ ଅଛି ଆତ୍ମା। ତାପରେ ଗୋଟେ ଜୀବାତ୍ମା, ଗୋଟେ ଅନ୍ତରାତ୍ମା। କହିଲେ ମୋ ଏମିତି କହିଲୁ, ମୋ ଅନ୍ତରକୁ ବାଧିଲା, ଅନ୍ତରକୁ ବାଧିଲା, ଅନ୍ତରରେ କିଏ ଅଛି କି ନା? ଅନ୍ତରରେ ବି ଗୋଟେ ଆତ୍ମା, ଅନ୍ତରାତ୍ମା ତାକୁ କୁହନ୍ତି, ଅନ୍ତରାତ୍ମା, ସେ ଚୈତନ୍ୟ ଶକ୍ତି। ସେ ଯେତେବେଳେ ଶୁଣୁଛି, ତାକୁ ଯେତେବେଳେ ବାଧ, ସେ କହୁଛି ମୋ ଅନ୍ତରକୁ ବାଧିଲା। କିନ୍ତୁ ଆତ୍ମା ପରମାତ୍ମା, ଆତ୍ମା ଅନ୍ତରାତ୍ମା, ଇଏ ଜୀବାତ୍ମା, ଅନ୍ତରାତ୍ମା, ପୁଣି ପରମାତ୍ମା। ତେଣୁ ଆତ୍ମା ଯେତେବେଳେ ଆସିକିରି ଆତ୍ମା ସ୍ୱରୂପ ଯେତେବେଳେ ଗର୍ଭାଶୟ ଭିତରେ ବାସସ୍ଥାନ କଲା, ସେତେବେଳେ ସେ ବୁଲିଲା 10 ମାସ ମନୁଷ୍ୟ ଗର୍ଭରେ। ବିଭିନ୍ନ ପ୍ରକାର ୟୁଟ୍ରସ୍ ଭିତରେ, ବିଭିନ୍ନ ପ୍ରକାର ଗର୍ଭାଶୟ ଭିତରେ ବିଭିନ୍ନ ପ୍ରକାର ଜୀବ, ତାଙ୍କର ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ସବୁ ଅଛି, ପ୍ରଜନନର ସାରଣୀ ଅଛି, କେତେ କେତେ ଦିନରେ କିଏ ଜନ୍ମ କରିବ। ତେଣୁ ମଣିଷ ଜନ୍ମରେ 10 ମାସ 10 ଦିନ, 10 ମାସ 10 ଦିନ କାଳ ପେଟ ଭିତରେ ରହିଲା, ବୁଲିଲା ଧୀରେ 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 ଧୀରେ। ଯେମିତି ଆମର କହିଥିଲେ, ପ୍ରଥମ ମାସେ ତୁଜେ, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ଏଇ ଯୋଉ ଗୀତ, ଏମିତି 10 ମାସ 10 ଦିନ ପଳେଇଲା। ଠିକ୍ 10 ମାସ 10 ଦିନ ପରେ ସେ ତା ପେଟ ଭିତରେ ରହିଛି, ସେ ଭାବୁଛି, ଯେତେବେଳେ ତାର ଚୈତନ୍ୟ ଶକ୍ତି ଧୀରେ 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 ଛୋଟରୁ ବଡ଼ ହେଇଯାଉଛି, ଯେତେବେଳେ ଭ୍ରୂଣରୁ ଧୀରେ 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 ବଡ଼ ହେଇଯାଉଛି, ଯେତେବେଳେ ବଡ଼ ହେଇଯାଇଛି, ଠିକ୍ ସେତେବେଳେ ସେ ଯେତେବେଳେ ଚୈତନ୍ୟ ଶକ୍ତି ପ୍ରଭୁ ଦେଇଦେଇଛନ୍ତି, ସେତେବେଳେ ଭାବୁଛି ମୁଁ କିଏ? ତାର ଆସିଯାଉଛି ପୁନର୍ଜନ୍ମ କଥା, ମୁଁ ଏଇ ଜନ୍ମ, ମୁଁ ଏଇ ଥିଲି। ଯଦି ପୁନର୍ଜନ୍ମ ଥାଏ, ମୁଁ କହୁନି ପୁନର୍ଜନ୍ମ ଅଛି ବୋଲି, ଯଦି ପୁନର୍ଜନ୍ମ ଥାଏ, ସେ ଭାବୁଛି ମୁଁ ଏଇଆ ଥିଲି, ଏଇ ଏଇ କର୍ମ କରିଛି ସଂସାରରେ, ମୁଁ ବାଘ ଥିଲି କି ଏତେ ଲୋକଙ୍କୁ ମାରିଛି କି ଏତେ ଲୋକଙ୍କୁ ହଇରାଣ କରିଛି କି ମୋ ସମ୍ପ୍ରଦାୟକୁ ବିଭିନ୍ନ କଷ୍ଟ ଦେଇଛି କି ମୋ ପରିବାରକୁ ବହୁତ କଷ୍ଟ ଦେଇଛି, ମୁଁ ସମାଜ ଆଖିରେ ସମସ୍ତଙ୍କୁ ନୃଶଂସ ହେଇଛି, ମୁଁ ସମସ୍ତଙ୍କୁ କ୍ଷତ ବିକ୍ଷତ କରିଛି। ସେଇ ଭାବନା ଭିତରେ ସେ ଗୁଡ଼େଇ ତୁଡ଼େଇ ହେଉଥାଏ ଭାବନା, ହେ ପ୍ରଭୁ, ହେ ପ୍ରଭୁ, ମୁଁ କ'ଣ ହେବି, କ'ଣ କରିବି ପ୍ରଭୁ, ମୁଁ ଏତେ ଗୁଡ଼ିଏ ପାପ କରିଛି ପ୍ରଭୁ, ମୋତେ ଟିକେ ଉଦ୍ଧାର କର। ଅନ୍ଧାର ଅନ୍ଧାର ମୂଲକ ଭିତରେ ବୁଲୁଥାଏ, ଗର୍ଭାଶୟ ଭିତରେ, ଅନ୍ଧାରୀ ମୂଲକ ଭିତରେ, ଆହା କରିବାକୁ କେହି ନାହିଁ ସେଠି। ସେ ଭାବୁଛି ମୁଁ ଯାଇପାରିବି, ତା ଭିତରେ ସଂଶୟ ବୁଡ଼ି ରହିଛି, ସଂଶୟରେ ସେ ବୁଡ଼ି ରହିଛି ତା ଆତ୍ମା। ମୁଁ ବାହାରିବି ନା ବାହାରିବିନି, ମୁଁ ବାହାରିବି ନା ବାହାରିବିନି, ବିକଳ ହେଇ ଆର୍ତ୍ତଚିତ୍କାର କରୁଛି, ପ୍ରଭୁ ମୋତେ ବଞ୍ଚା, ପ୍ରଭୁ ମୋତେ ରଖ। ଯେତେବେଳେ ତା ଭିତରେ ଯେତେବେଳେ ସେ ଗର୍ଭାଶୟରୁ ବାହାରି ଆସିଲା, ଯେମିତି 10 ମାସ 10 ଦିନ ଧର ମଣିଷ ହେଇଛି, ସେ 10 ମାସ 10 ଦିନ ପୁରିଗଲା, ଯେମିତି ମାତୃଗର୍ଭରୁ ବାହାରିଗଲା, ସର୍ଫେସ୍ ଯେତେବେଳେ ଭୂପୃଷ୍ଠରେ ପାଦ ଦେଇଦେଲା, ସେତେବେଳେ ପଞ୍ଚମହାଭୂତ ଦ୍ୱାରା ମାୟାରେ ଯେଉଁ କବଳିତ ଏ ସଂସାର ତାକୁ ଗ୍ରାସ କରି ବସିଲା। ଧୀରେ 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 ତାକୁ ମାୟା କବଳିତ କଲା। ତାର ସେ କିଛି ଦିନ ପର୍ଯ୍ୟନ୍ତ ଅନ୍ତତଃ ଯେଉଁ ପର୍ଯ୍ୟନ୍ତ ହସୁଥାଏ, ଖାଲି ହସୁଥାବ, କାନ୍ଦୁଥିବ, କିଛି ଜାଣିନଥିବ, ନିର୍ବୋଧ ଥବ। ଆମେ କହନ୍ତି ନିର୍ବୋଧ ନାହିଁ ବୋଧ, ବୋଧ ମାନେ ଜ୍ଞାନ। ଯାହାର ଜ୍ଞାନ ନାହିଁ ସେ ହେଉଛି ନିର୍ବୋଧ, ତାର ଜ୍ଞାନ ନାହିଁ, ଅଜ୍ଞାନୀ। ସେ ସେତେବେଳେ ହସୁଥିବ, କାନ୍ଦୁଥିବ, କିଛି ଜାଣୁଥିବ। ବୋଧ ହୁଏ ଆମ ଭାବନା ଭିତରେ ସେ ପୁନର୍ଜନ୍ମ କଥା କିଛି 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 ତାର ଧୀରେ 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 ହେଇକିରି ସରି ସରି ଆସୁଛି। ପୁନର୍ଜନ୍ମ ଭାବନା ଭିତରୁ ସେ ହଜି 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 ଯାଉଛି, ଏ ଜନ୍ମ ଭିତରେ ପାଦ ଦେଉଛି ସେ ଧୀରେ ଧୀରେ, ସମ୍ପୂର୍ଣ୍ଣ ରୂପେ ଖସି ନଥାଏ ତା ମନ ଭିତରୁ ସେ ଭାବନା। ଯେମିତି ମାଟି ମାୟା ମରିଚିକା ଦ୍ୱାରା କବଳିତ ହେଇଯାଏ, ସେତେବେଳେ ସେ ନିଜକୁ ଭୁଲିଯାଏ। ପୁଣି ଆସିଗଲା ହିଂସା, ଦ୍ୱେଷ, କୂଟ, କପଟ, ମିଥ୍ୟା, ଛଳନା, ମାୟା, ଇଏ ଜାଲ ଭିତରେ ଗୋଟେ ଆବଦ୍ଧ ହେଇଯାଏ, ସେ ବଦ୍ଧ ଜୀବ ହେଇଯାଏ, ତାକୁ କୁହନ୍ତି ବଦ୍ଧ ଜୀବ। ତ ଇଏ ହେଉଛି ସଂସାର ନିୟମ। ସେଦିନ ମୋ ବାପା ପଡ଼ିଥିଲେ ରୋଗଶଯ୍ୟାରେ, ପାରାଲିସିସ୍ ରୋଗ, ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ପାରାଲିସିସ୍ରେ ପଡ଼ିଛନ୍ତି। କି ଚିତ୍କାର, କି ଆର୍ତ ଚିତ୍କାର, କରୁଣ ଚିତ୍କାର, କଷ୍ଟ ହେଉଛି, ବାପା ମୋତେ ବଞ୍ଚାରେ, ବାପା ମୋତେ ବଞ୍ଚାରେ, ବାପା ମୋତେ ବଞ୍ଚାରେ, ମୁଁ କିଂ କର୍ତ୍ତବ୍ୟ ବିମୂଢ଼। ଏଭଳି ପରିସ୍ଥିତି ସିଚୁଏସନ୍ ଭିତରେ ମୁଁ ରହିଛି ଯେ ମୋର ସେ କ୍ଷମତା ପରିସର ବାହାରେ। ପ୍ରଭୁ ଯେମିତି କରିଛନ୍ତି ମୋତେ ମାୟା କୂଟ କପଟ କୂଟ ହରି ହରି ହରି, ସେ କୂଟ କପଟିଆ ହରି, ସେ ଯେମିତି ମୋତେ ପକେଇଛି, ବୁଡ଼େଇଛି ଦୁଃଖ ସମୁଦ୍ର ଭିତରେ, ମୁଁ ଚାହିଁଲେ ଇଚ୍ଛା ଥିଲେ ବି କିଛି କରିପାରୁନି।
ଇଚ୍ଛା ଅଛି ମୋ ବାପାଙ୍କୁ ନେଇକିରି ଆରୋଗ୍ୟ କରେଇବି। ମେଡ଼ିକାଲ ନେଇକିରି ଗଲି, ଅଟୋରେ ନେଇକିରି ଗଲି, 1000 1500 ଖର୍ଚ୍ଚ ହେଲା, ଆଉ ନାହିଁ ପାଖରେ ପଇସା। ଆସିଲି, ଘରେ ରହିଲି, ମାସ କାଳ କଣ୍ଟିନ୍ୟୁ କଲି। ସେ ଛାଡ଼, ସେ ଯାହା କଥା ହେଲା ସେ କଥା ଛାଡ଼। ମୁଁ ସେତେବେଳେ ବାପାଙ୍କୁ ଯାଇ, ବାପା ଯେତେବେଳେ ଆର୍ଥ ସତ୍କାର କରୁଥିଲେ, ମୁଁ ସେତେବେଳେ ପଚାରିଥିଲି, ନନା, ବାପାଙ୍କୁ ଆମେ ନନା ଡାକୁ, ନନା ମୁଁ କିଏ? ସେ ବାଡ଼ଉଥାନ୍ତି କବାଟକୁ, ଏମିତି ଖାଲି ବାଡ଼ଉଥାନ୍ତି ଗୋଟେ ଚେୟାରକୁ। ନନା ମୁଁ କିଏ? ନା ମୁଁ କହିଲି ମୁଁ କିଏ? ନା ତୁ? ମୁଁ କହିଲି ହଁ ମୁଁ। ନା ରେ ମୁଁ କିଏ? ମୁଁ ସେତେବେଳେ ଭାବୁଥାଏ ନନାଙ୍କୁ ପଚାରିବାର ଉଦ୍ଦେଶ୍ୟ, ନନା ମୋର ପ୍ରକୃତ କଥା ତାଙ୍କ ଚେତନା ଶକ୍ତି ତାଙ୍କ ଭିତରେ ଅଛି, ସେ ଜାଣିପାରୁଛନ୍ତି ନା ସେ ହରେଇ ବସିଲେଣି, ସେଗୁଡ଼ାକ ସବୁ ମେମୋରି ସବୁ ଫେଲ୍ ହେଇଗଲାଣି, ସେ ଆଉ ଜାଣିପାରୁନାହାନ୍ତି। ମାପନ ଶକ୍ତି ତାଙ୍କ ଭିତରେ ଆଉ ଅଛି, ଚିହ୍ନି ଜାଣିବାର କ୍ଷମତା ତାଙ୍କ ଭିତରେ ଅଛି ନା ସେ ଶକ୍ତି କୁଆଡ଼େ ଉଭେଇଗଲାଣି? ମୁଁ ପଚାରୁଥିଲି ବାରମ୍ବାର, ନନା ମୁଁ କିଏ, ନନା ମୁଁ କିଏ? ନା ରେ ମୁଁ କିଏ? ମୁଁ ପଚାରିଲି ନନା ମୁଁ କିଏ? ମୁଁ ପଚାରୁଛି ପରା ମୁଁ କିଏ? ନା ରେ ମୁଁ କିଏ? ନନା ପଚାରୁଛି ଆରେ ମୁଁ କିଏ? ମୁଁ ପଚାରୁ କହୁଛି ମୁଁ କିଏ? ମୁଁ ସେଦିନ ଚିନ୍ତା କଲି, ମୁଁ କହିଲି ଲୋକଙ୍କୁ ବାରମ୍ବାର ନନାଙ୍କୁ ମୁଁ ପ୍ରଶ୍ନ ପଚାରୁଛି ମୁଁ କିଏ, ମୁଁ କିଏ, ସିଏ କ'ଣ କହୁଛନ୍ତି ମୁଁ କିଏ, ମୁଁ କିଏ? ନୀରବ ହେଇକି ସେଦିନ ଆଜି ଶୋଇଲି। ମୁଁ ଖୋଜିଲି, ମୁଁ କହିଲି ନନା ଏ କଥା କହିବାର ତାତ୍ପର୍ଯ୍ୟ କ'ଣ? ମୁଁ କିଏ, ପ୍ରକୃତ ମୁଁ କିଏ? ମୁଁ ଚିନ୍ତା କଲି, ଆରେ ମୁଁ କିଏ? ମୁଁ ନନାକୁ ପଚାରୁଛି, ସେ ଚିହ୍ନି ପାରୁନାହାନ୍ତି ବୋଲି ମୋତେ ଚିହ୍ନୁଛନ୍ତି କି ନ ଚିହ୍ନୁ ସେ କଥା ଛାଡ଼ିଦିଅ। କେହି ଚିହ୍ନା ଅଛି ନା ଏଠି? କେହି ନିଜର ନାହାନ୍ତି, ସମସ୍ତେ ଏଠି ପର। କୋଉ ବାପ ପୁଅ, ମା ମା ପୁଅ, ସ୍ତ୍ରୀ ଝିଅ ପୁଅ, ସଂସାର ସାରା ସଂସାର ଇଏ ଅଳିକ ମାତ୍ରେ କେହି କାହାର ଏଠି ନୁହନ୍ତି, ସମସ୍ତେ ବିଚ୍ଛିନ୍ନ। ବିଚ୍ଛିନ୍ନତାରୁ ଏକତା, ଏ ବିଚ୍ଛିନ୍ନତାର ଏକତା ଭିତରେ ଆମେ ଆବଦ୍ଧ। ମାଳାଟିଏ ହେଇକିରି ପଡ଼ିଛେ ଆମେ, ବିଭିନ୍ନ ମାଳା, ତା ଦେହରେ ମନ୍ଦାର ଫୁଲ ଅଛି, କୁସୁମ ଫୁଲ ଅଛି, ଗେଣ୍ଡୁ ଫୁଲ ଅଛି, ବିଭିନ୍ନ ପ୍ରକାର ଫୁଲ ସବୁ, ବିଭିନ୍ନ ପ୍ରକାର ଆମର ହେଉଛି କଳା ଗୟସୀ ଅଛି, ବିଭିନ୍ନ ପ୍ରକାର ଫୁଲରେ ଗୁନ୍ଥା ହେଇଥିବା ମାଳଟେ। କାହାର କ'ଣ କେଉଁ ପ୍ରକାର ବାସ୍ନା, କେଉଁ ମଣିଷର କେଉଁ ଚରିତ୍ର, କେଉଁ ଜୀବର କେଉଁ ପ୍ରକୃତି। ପାଞ୍ଚ ମନ 25 ପ୍ରକୃତି। ପାଞ୍ଚ ମନ କ'ଣ? ପାଞ୍ଚ ମନ, ପାଞ୍ଚ ମନ କ'ଣ ନା ମନ, ସୁମନ, କୁମନ, ଅମନ, ବିମନ। ପାଞ୍ଚଟା ମନ, 25 ପ୍ରକୃତି। ଇଏ ଗୋଟେ ଶରୀର, ଗୋଟେ ରଥ। ଇଏ ରଥରେ ଚକା କେତେ ନା 7 ଚକ। କ'ଣ କ'ଣ? ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର, ସହସ୍ରାର। 7ଟା ଚକ୍ରରେ ଇଏ ଗଢ଼ା ଏ ଶରୀର। 7ଟା ଚକ୍ର ଶରୀର ଇଏ। ଇଏ ତ ଗୋଟେ ରଥ। ଇଏ ରଥ ଯାଉଛି କୁଆଡ଼ିକି ନା ମୃତ୍ୟୁ ସମୁଦ୍ରକୁ। ୟା ଦେହରେ ଘୋଡ଼ା କେତେ ନା 5। 5 ଘୋଡ଼ା କିଏ ନା ମନ, ସୁମନ, କୁମନ, ଅମନ, ବିମନ। 5 ଘୋଡ଼ା ସେ ଟାଣୁଛନ୍ତି ଆମ ରଥକୁ। ସାରଥି କିଏ? ସାରଥି ହେଉଛି ବୁଦ୍ଧି। ବୁଦ୍ଧି ଯୁଆଡ଼କୁ ମଣେଇବ, ମନ ଘୋଡ଼ା ସିଆଡ଼ିକି ଯିବ, ମନକୁ କିଛି ମାରିବ ଛାଟ। ଲଗାମ କିଏ? ଘୋଡ଼ା ଯଦି ଇଆଡ଼େ ସିଆଡ଼େ ପଳେଇବ, ରଥ ଟାଣିକିରି ଏପଟ ଘୋଡ଼ା ଏପଟକୁ ଟାଣିଲେଣି, ସେପଟ ଘୋଡ଼ା ସେପଟକୁ ଟାଣିଲେଣି, ତାହେଲେ ରଥ ତ ଗଲା। ତେଣୁ ମନ ଘୋଡ଼ାକୁ ଅଟକେଇବ କିଏ ନା ଲଗାମ। ପ୍ରତ୍ୟେକ ଘୋଡ଼ା ମୁହଁରେ ଲଗାମ କଲିଅର ଲାଗିଥାଏ, ଲଗାମ ଲାଗିଥାଏ। ଲଗାମ କିଏ ଆମ ଭିତରେ ନା ବିବେକ। ବିବେକର ଲଗାମକୁ ଧରି ରଖିଛି ବୁଦ୍ଧି। ବୁଦ୍ଧି ସାରଥି ହାତରେ ବିବେକର ଲଗାମ। ତ ଆମେ ଯଦି ଦେଖିବା ରଥ ଟାଣୁ, ରଥ ଦଉଡ଼ି କିଏ ସେ? ରଥ ଦଉଡ଼ି କିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ରଥମାନଙ୍କର ସବୁ ଗୌଡ଼ିର ଦଉଡ଼ିର ସବୁ ନାମ ଅଛି। ତେଣୁ ଇଏ ଆମ ଯିଏ ଶରୀର ରଥ, ଇଏ ରଥର ଦଉଡ଼ି କିଏ ନା ବିଶ୍ୱାସ। ବିଶ୍ୱାସର ରଜୁରେ ଯାଉଛି, ଗଡ଼ି ଯାଉଛି ରଥ ଆଗକୁ। ଟାଣୁଛି କିଏ? ଟାଣିବା ଲୋକ କିଏ ନା ପ୍ରକୃତି। ପ୍ରକୃତି କେତେ ନା 25। 25 ପ୍ରକୃତି ଟାଣୁଛି ବିଶ୍ୱାସର ରଜ୍ଜୁକୁ ଧରିକିରି। ରଥ ଯାଉଛି କୁଆଡ଼ିକି ନା ମୃତ୍ୟୁର ସମୁଦ୍ର ଆଡ଼ିକି। କ'ଣ ମୃତ୍ୟୁର ସମୁଦ୍ର ଆଡ଼ିକି? ଏଠି ଗୋଟେ ପ୍ରଶ୍ନ ଆସିବ, ମୃତ୍ୟୁ କ'ଣ? ମୃତ୍ୟୁ ପରେ ଜନ୍ମ ଅଛି କି ନାହିଁ? ସମସ୍ତେ ବିଚାର କରିବେ ଏଥିରୁ, ବିଚାର କର। ପାହାଡ଼ରୁ ନଈ ଝରଣା ଝରିଲା। ଝରଣା ଝରିକିରି ସେ ସେଠୁ ଧୀରେ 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 ଗଡ଼ିବା ଆରମ୍ଭ କଲା। ଗଡ଼ି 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 କରି ସେ ତ ପାହାଡ଼ରୁ ଗଡ଼ୁଛି, ଉଚାରୁ ନିଚାକୁ ଗଡ଼ୁଛି, ପିଟି ହେଉଛି ଆସି ତଳେ, ଧୀରେ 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 ଗଡ଼ି ଗଡ଼ି ଯାଉଛି। ସେ ଖୋଜୁଛି କୁଆଡ଼େ କୁଆଡ଼େ ଯିବ। ବିଭିନ୍ନ ପ୍ରକାର କେଉଁଠି କେଉଁଠି ଘର ଦ୍ୱାର ଗାଁ ଗଣ୍ଡା ପଡ଼ିଲାଣି, ସେଠୁ ବୁଲିକିରି ବାଙ୍କରେ ପୁଣି ଆଉ କୁଆଡ଼େ ପ୍ରବାହିତ ହେଲାଣି। ପୁଣି ସେଠି କେଉଁଠି ଗୋଟେ ପୁଣି କେଉଁଠି ମୁଣ୍ଡିଆ, ବଡ଼ ମୁଣ୍ଡିଆ ପଥର, ବିରାଟ ବିରାଟ ପଥର ପଡ଼ିଛି, ସେଠି ବାଧା ଉପୁଜୁଛି। ସେ ତାକୁ କାଟିକିରି ପୁଣି ଅଲଗା ଭିନ୍ନ ରାସ୍ତାରେ ଗଲାଣି। ସେ ଧୀରେ ଧୀରେ ଗଡ଼ି ଚାଲିଛି ଆଗକୁ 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 ମାଡ଼ି ଚାଲିଛି। କୁଆଡ଼ିକି ତା ସେ ଜାଣିନି ମୁଁ କୁଆଡ଼ିକି ଯାଉଛି। ମଣିଷ ଠିକ ସେଇଆ, ମଣିଷ ଜାଣିନି କୁଆଡ଼ିକି ଯିବ ସିଏ। ସେ କୁଆଡ଼ିକି ଗଡ଼ି ଗଡ଼ି ଯାଉଛି ନା ସମୁଦ୍ର ଆଡ଼ିକି।
ଧୀରେ ଧୀରେ ଯେତେ ବାଧା ବିଘ୍ନ ସହି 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 ଯେତେବେଳେ ସମୁଦ୍ର ଭିତରେ ନିଜକୁ ହଜେଇ ଦେଲା, ବିଲୀନ ହେଇଗଲା, ସେ ଆଉ ନିଜର ସତ୍ତା ଖୋଜି ପାଉନାହିଁ। ଏଇଠି ସମସ୍ତେ ଆମେ ଚିନ୍ତା କରିବାର ଅଛି ଯେ ନଈ ସମୁଦ୍ରରୁ ଝରଣାରୁ ବାହାରିଲା, ଆମେ ସମସ୍ତେ ଜାଣିଲେ ମା ପେଟରୁ ଜନ୍ମ ହେଲା ପିଲା, ଆମେ ସମସ୍ତେ ଜାଣିଛେ ମା ପେଟରୁ ଜନ୍ମ ହେଲା। ମା ପେଟରୁ, ଜନନୀ ପେଟରୁ ଜନ୍ମ ହେଲା ମା, ଆମେ ଜାଣିଛେ, ସମସ୍ତେ ଦେଖିଛେ, ଜାଣିଛେ। କିନ୍ତୁ ନଈ ଆମେ ସେମିତି ସମୁଦ୍ର ପାହାଡ଼ରୁ ଝରଣା ଝରୁଛି, ଆମେ ସମସ୍ତେ ଦେଖୁଛେ। କିନ୍ତୁ ଯେତେବେଳେ ସମୁଦ୍ରରେ ମିଶିଗଲା, ଆମେ ତାର ନିଜତ୍ୱକୁ ଦେଖିପାରୁନି ଯେ ନଈ କୋଉଟା, ସମୁଦ୍ର କୋଉଟା। ସେ ସମୁଦ୍ର ଭିତରେ ମିଶି ଯାଇଛି। ଆଉ ଚାହିଁଲେ ବି ସେ ନଈ ଆଉ ସେକେଣ୍ଡ ପୁଣି ବହିବନି, ପ୍ରବାହମାନ ହୋଇବନି ଯେ ମୋ ଜଳ ଏତକ, ମୁଁ ଯେତିକି ଜଳ ଏ ବିଭିନ୍ନ ନଦୀ ସମୁଦ୍ର ଭିତରେ ମିଶି, ଖାଲି ଗୋଟିଏ ନଦୀ ମିଶି ସେ କଥା ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ନଦୀ ସମୁଦ୍ର ଭିତରେ ସମସ୍ତେ ଯାଇ ବିଲୀନ ହେଇଛନ୍ତି। ସେ କହିପାରିବନି ସମୁଦ୍ର ଭିତରେ ରହିଥିଲା ବେଳେ ଯେ ମୁଁ ଏତକ ପାଣି ପାହାଡ଼ରୁ ଆଣିଛି। ସେ କହିବନି ଯେ ମୁଁ ଗଙ୍ଗା ନଦୀ, ମୁଁ ବହୁତ ଚିରସ୍ରୋତା, ମୁଁ ଏତେ ପାଣି ଆଣିଛି। କି ଆମର ଭାର୍ଗବୀ ନଦୀ କହିବନି ଯେ ମୁଁ ଏତେ ପାଣି ଆଣିଛି, କି ଚିତ୍ରୋତ୍ପଳା ନଦୀ କହିବନି ଯେ ମୁଁ ଏତେ ପାଣି ଆଣିଛି। ଆରେ ପାଣି ସେଠି କାହାର କିଏ ମାପିବ? ମହାସମୁଦ୍ର ଭିତରେ ବିଲୀନ ହେଇଯିବ ମଣିଷ। ଖାଲି ଛଳନା ମାୟା ଭିତରେ ବୁଡ଼ି ରହିଲେ। ଏଠି କ'ଣ କହୁଛି ନା, ମୋ ଘର, ମୋ ସଂସାର, ମୋ ଘର, ମୋ କୋଠା, ମୋ ଗାଡ଼ି, ମୋ ଘର, ମୋ ପୁଅ, ମୋ ଝିଅ, ମଣିଷ ଏଇ ଭିତରେ ରହିଯାଇଛି। କିନ୍ତୁ ସେ ଜାଣିନି ଆଜ୍ଞା ଗୋଟିଏ କଥା ଏଠି ସ୍ଥିର କଥା, ଆଶ୍ଚର୍ଯ୍ୟ ମଣିଷ ପାଇଁ ଏଇଆ ନା, ସେ ଜାଣିଛି ଯାହାକୁ ସେ ନେଇକିରି ଯିବନି ସାଙ୍ଗରେ, ତାକୁ ଜାବୁଡ଼ି ଧରିଛି, ଆଉ ଯାହାକୁ ନେଇକିରି ଯିବ ତା କଥା ଭୁଲି ଯାଇଛି। କାହାକୁ ନେଇକିରି ଯିବ ନା ପାପ ପୁଣ୍ୟ ସାଙ୍ଗରେ ଯିବ, ଛାଡ଼ିବନି। ମଣିଷ ଚାରୋଟି, ମଣିଷ ଜନ୍ମ ହେଲେ ମଣିଷ କର୍ମ କରିବାରେ ଚାରୋଟି ଜିନିଷ ପ୍ରଡକ୍ଟ ହୁଏ, ଉତ୍ପନ୍ନ ହୁଏ। କ'ଣ କ'ଣ? ମଣିଷ ସମସ୍ତେ କହନ୍ତି ମଣିଷ କିଛି ନେଇକିରି ଯିବନି, ମଣିଷ କିଛି ନେଇକିରି ଯିବନି, ସେ ଖାଲି ହାତରେ ଆସିଛି, ଖାଲି ହାତରେ ଯିବ। ନା, ମଣିଷକୁ ଦୁଇଟା ଜିନିଷ ଏଠୁ ସଂସାରରୁ ନେଇକି ଯିବାକୁ ପଡ଼ିବ। କ'ଣ ସେ ଦୁଇଟା ଜିନିଷ ନା, ମଣିଷ ଯେଉଁ କର୍ମ କରେ ବଞ୍ଚିବା ପାଇଁ, ତା ଦେହରୁ ଚାରିଟା ଜିନିଷ ପ୍ରଡକ୍ଟିଭ ହୁଏ। କ'ଣ କ'ଣ ନା ଯଶ, ଅପଯଶ, ପାପ, ପୁଣ୍ୟ। ଯଶ ଅପଯଶ ଏଇଠି ରହିବ, ଫେମ୍ ଇନଫେମ୍। ପାପ ପୁଣ୍ୟ, sin and virtue, ଏ ଦୁଇଟାକ ସାଙ୍ଗରେ ଯିବ। ତେଣୁ ମୁଁ ଜଣେ ମହାପାପୀ, ଯେତେବେଳେ ମଣିଷ, ମୁଁ ଯେତେବେଳେ ମହାପାପୀ, ତ ମୁଁ କେମିତି ସେ ପାପରୁ ଉଦ୍ଧାର ପାଇବି? ମୁଁ ପାପରେ ପରିପୂର୍ଣ୍ଣ, ରତ୍ନାକର ସେଦିନ ପାପୀ, ମହାପାପୀ, ତାହେଲେ ପାପରୁ କେମିତି ଉଦ୍ଧାର ହେବ ଏ ସଂସାରରୁ? ପରବର୍ତ୍ତୀ ଅଧ୍ୟାୟରେ ଆସିବା।
ଜୟ ଜଗନ୍ନାଥ।